ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଅନ୍ ଟିଭିର ଦିନ ତମାମ ଖବରକୁ ନେଇ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ଅସିତ। ବ୍ରହ୍ମପୁର ଗସ୍ତରେ ଆସି ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ତଥା କ୍ରୀଡ଼ା ସଚିବ ଆର୍ ଭିନିଲ କ୍ରିଷ୍ଣା। ପ୍ରଥମେ ବ୍ରହ୍ମପୁର ଷ୍ଟାଡିୟମ ପରିସରରେ ଚାଲିଥିବା ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରି ନିର୍ମାଣାଧୀନ କ୍ରୀଡ଼ା ଛାତ୍ରାବାସ, ପଡ଼ିଆ, ସୁଇମିଂ ପୁଲ୍ ଏବଂ ଅନ୍ୟାନ୍ୟ କାର୍ଯ୍ୟ ନେଇ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ପ୍ରାୟ 37 କୋଟି ଟଙ୍କାରେ ଷ୍ଟାଡିୟମର ଉନ୍ନତିକରଣ ପାଇଁ ଚାଲିଥିବା କାର୍ଯ୍ୟକୁ ତୁରନ୍ତ ସାରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ସେଭଳି ବିଏମ୍ସି ପକ୍ଷରୁ 1 କୋଟି 80 ଲକ୍ଷ ଟଙ୍କାରେ ସହରର ବୈକୁଣ୍ଠ ନଗରଠାରେ ଚାଲିଥିବା ସ୍ପୋର୍ଟସ ଏରିନା ମଧ୍ୟ ପରିଦର୍ଶନ କରି ଜୁଲାଇ ସୁଦ୍ଧା ଏହାର ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କ୍ରୀଡ଼ା ସଚିବଙ୍କ ପରିଦର୍ଶନ ସମୟରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତି ଭାସନ, ବିଏମ୍ସି କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଦର, ଷ୍ଟାଡିୟମ ଇନଚାର୍ଜ କାଜଲ ସାହୁଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ ରାଜ୍ୟସ୍ତରୀୟ ଅଭୂତପୂର୍ବ ସଫଳତା ହାସଲ କରିଛନ୍ତି ବ୍ରହ୍ମପୁର ନୀଳକଣ୍ଠନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ। ଗତ 29 ବର୍ଷ ଧରି ଏହି ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ 100% ସଫଳତା ହାସଲ କରିଆସୁଛନ୍ତି। ସେଭଳି ଚଳିତ ଥର ମଧ୍ୟ 326 ଜଣ ଛାତ୍ରଛାତ୍ରୀ ପରୀକ୍ଷାରେ ଅବତୀର୍ଣ୍ଣ ହୋଇଥିବା ବେଳେ ସେଥିମଧ୍ୟରୁ A1 ଗ୍ରେଡ୍ରେ 153 ଜଣ, A2 ଗ୍ରେଡ୍ରେ 143 ଜଣ, B1 ଗ୍ରେଡ୍ରେ 30 ଜଣ ଉତ୍ତୀର୍ଣ୍ଣ ହୋଇ ରାଜ୍ୟରେ ବିରଳ ରେକର୍ଡ ସୃଷ୍ଟି କରିଛନ୍ତି। ଏଥିମଧ୍ୟରୁ ବିଦ୍ୟାଳୟର ଅନ୍ୱେଷା ମହାରଣା 97% ରଖି ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ 95.17% ରଖି ଦ୍ୱିତୀୟ ସ୍ଥାନରେ ସୌମ୍ୟ ଜଗନ୍ନାଥ ପାଢ଼ୀ, 94.83% ରଖି ତୃତୀୟ ସ୍ଥାନରେ ସଞ୍ଚିତା ପ୍ରିୟଦର୍ଶନୀ, 94.66% ରଖି ଚତୁର୍ଥ ସ୍ଥାନରେ ମନୀଷା ପଣ୍ଡା, ଅନିଲ କୁମାର ହୋତା, ଅସ୍ମିତା ସାହୁ 94.5% ରଖି ପଞ୍ଚମ ସ୍ଥାନରେ ଅର୍ପିତା ପ୍ରିୟଦର୍ଶନୀ ମହାନ୍ତି, ସୁମନ ନାୟକ, ଆୟୁଷ୍ମାନ ଦତ୍ତ, ମୋନାଲିସା ବାରିକ ରହିଛନ୍ତି। ଛାତ୍ରଛାତ୍ରୀଙ୍କ ଏଭଳି ସଫଳତା ପାଇଁ ଅନୁଷ୍ଠାନର ପରିଚାଳନା ସମିତିର ସଭାପତି ଡକ୍ଟର ଶ୍ରୀକାନ୍ତ ମହାପାତ୍ର, ଉପସଭାପତି ହରେକୃଷ୍ଣ ନାୟକ, ସମ୍ପାଦକ ନାରାୟଣ ପଣ୍ଡା, କୋଷାଧ୍ୟକ୍ଷ ରବୀନ୍ଦ୍ର ଜେନା, ଉପଦେଷ୍ଟା ଧର୍ମରାଜ ରେଡ୍ଡି, ବିଦ୍ୟା ମନ୍ଦିରର ପ୍ରଧାନାଚାର୍ଯ୍ୟ ଏସ୍ ମୋହନ ରାଓ, ଶିଶୁ ମନ୍ଦିର ପ୍ରଧାନାଚାର୍ଯ୍ୟ ଉମାଧବ ମହାନ୍ତି ପ୍ରମୁଖ ସଭିଙ୍କୁ ଅଭିନନ୍ଦନ ଜଣାଇଛନ୍ତି।
ମୁଁ 97% ସେକ୍ୟୁର୍ କରିଛି। ଯଦି ବୋର୍ଡ଼ ପରୀକ୍ଷା ହେଇଥାନ୍ତା, ମୁଁ ବହୁତ ଖୁସି ହେଇଥାନ୍ତି, କାରଣ ବୋର୍ଡ଼ ପରୀକ୍ଷା ହେଉଛି ପ୍ରତ୍ୟେକ ଛାତ୍ରର ଗୋଟିଏ ନିଆରା ଅନୁଭୂତି, ଯାହାର ସ୍ୱାଦ ଆମେ ଚାଖିପାରିଲୁ ନାହିଁ। ତେଣୁ ମୁଁ ଏଥିପାଇଁ ବହୁତ ଦୁଃଖିତ ଅଛି। ତଥାପି କରୋନା ମହାମାରୀର ପରିସ୍ଥିତିକୁ ଆଖି ଆଗରେ ରଖି ସରକାରଙ୍କ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତି ବହୁତ ସ୍ୱାଗତ ଯୋଗ୍ୟ। ଆଶା କରୁଛି ଏ କରୋନା ମହାମାରୀ ଶୀଘ୍ର ଦୂର ହୋଇଯାଉ ଏବଂ ଆମେ ଆମର ଭବିଷ୍ୟତକୁ ଭଲ ଭାବେ ଗଢ଼ିପାରିବୁ।
ବର୍ତ୍ତମାନ ମୋର ମାର୍କ ଆସିଛି 564, ଯେଉଁଟାକି 94.5%। କିନ୍ତୁ ମୋର ନାଇନ୍ଥରେ, ଟେନ୍ଥରେ ପ୍ରତ୍ୟେକ ସବଜେକ୍ଟରେ ପ୍ରାୟ 99 ଆଉ 100 ହିଁ ଆସିଥିଲା, କେଉଁଥିରେ ବି କମ୍ ଆସିନି 95ରୁ। ଏବେ ସବୁ ପ୍ରାକ୍ଟିସ୍ ଟେଷ୍ଟ ଯାରେ 100ରୁ ମାନେ 100ରୁ 100, 80ରୁ 80 ସବୁଥିରେ ଆସିଥିଲା। କିନ୍ତୁ ନାଇନ୍ଥରେ ଆଉ ଟେନ୍ଥରେ ଉଭୟରେ ସାଂସ୍କ୍ରିଟ ଆଉ ମ୍ୟାଥରେ ମୋର ପ୍ରତ୍ୟେକରେ 100ରୁ 100 ଆସିଥିଲା। କିନ୍ତୁ ଏବେ ଯେଉଁ ରିଜଲ୍ଟ ଆସିଛି, ସେଥିରେ ସାଂସ୍କ୍ରିଟ ଆଉ ମ୍ୟାଥରେ 92, 91 ଏମିତି ମାର୍କ ଦେଇଛନ୍ତି। ମାନେ ବହୁତ 4 ଟୁ 5% ପୁରା ରିଡକ୍ସନ୍ କରିଦେଇଛନ୍ତି ମାର୍କରେ। ସେଥିପାଇଁ ଆଉଥରେ ମାନେ ଅଫଲାଇନ୍ ଏକ୍ଜାମ୍ ହେଇଥିଲେ ହିଁ ଅରିଜିନାଲ୍ ଟ୍ୟାଲେଣ୍ଟଟା ଜଣାପଡ଼ିଥାନ୍ତା। କିନ୍ତୁ ଏବେ ଏ ମାର୍କରେ ଜମା ସନ୍ତୁଷ୍ଟ ନାହୁଁ। ହଁ, ଯଦି ସେଇଟା ଆସିଲେ ମାନେ ନିଶ୍ଚୟ ଏକ୍ଜାମ୍ ଦେବୁ। କ'ଣ ପାଇଁ ନା ଏଇ ରିଜଲ୍ଟରେ ତ ଜମା ମାର୍କ ଭଲ ନାହିଁ। 98 ଯେଉଁଥିରେ ଆସନ୍ତା, 94 ଦେଲେ ସେଥିରେ ଜମା ଭଲ ଖୁସି ନାହିଁ।
ଚଳିତ ବର୍ଷ ଆମର 29ତମ ବ୍ୟାଚ୍ ମାଟ୍ରିକ ପରୀକ୍ଷା ଦେଇଥିଲେ। 326 ଜଣ ପରୀକ୍ଷା ଦେଇଥିଲେ, ସମସ୍ତେ ପାସ୍ କରିଛନ୍ତି, ସମସ୍ତେ ଫାର୍ଷ୍ଟ କ୍ଲାସ୍ ବି ପାଇଛନ୍ତି ଆମର। ତା ଭିତରୁ A1ରେ 153 ଜଣ ଅଛନ୍ତି 90% ଏବୋଭ୍, A2ରେ 143, ଅବଶିଷ୍ଟ 30 ଜଣ B1ରେ ଅଛନ୍ତି। ଏବଂ ସ୍କୁଲ ଟପର ଅଛନ୍ତି ଅନ୍ୱେଷା ମହାରଣା, 581 number, 582 number, 97%। Second topper Soumya Jagannath Padhi, 571, 95%। ଆଉ ଓଭରଅଲ୍ ରେଜଲ୍ଟ ଆମର ଭଲ ହେଇଛି। ଯେଉଁ ଦୀର୍ଘ ଦିନ ଧରି ଆମେ ପରିଶ୍ରମ କରିଥିଲୁ ଆଉ ପିଲାମାନେ ଲଗାତାର ସହଯୋଗ କରିଥିଲେ, ତେଣୁ ଏ ପରିଶ୍ରମର ଫଳାଫଳ ପାଇଛୁ ଆମେ।
ରକ୍ତ ଅଭାବକୁ ଦୂର କରିବା ଲାଗି ବିଭିନ୍ନ ସ୍ଥାନରେ ଜାରି ରହିଛି ରକ୍ତଦାନ ଶିବିର। ଏଭଳି କ୍ଷେତ୍ରରେ ରକ୍ତଦାନ କରିବାକୁ ଆଗେଇ ଆସିଛନ୍ତି ଛତ୍ରପୁର ଅଷ୍ଟମ ବାଟାଲିୟନର କର୍ମକର୍ତ୍ତା। ଏହି ଅବସରରେ ଛତ୍ରପୁର ଅଷ୍ଟମ ବାଟାଲିୟନ ପରିସରରେ ଥିବା ଡାକ୍ତରଖାନାଠାରେ ଏକ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। କମାଣ୍ଡାଣ୍ଟ ସୂର୍ଯ୍ୟନାରାୟଣ ମଲ୍ଲିକ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଆୟୋଜିତ ଶିବିରରେ ବହୁ ସିପାହୀ ରକ୍ତ ଅଭାବର ଦୂରୀକରଣ ଲକ୍ଷ୍ୟରେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଶିବିରରେ ମୋଟ 107 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ପୂର୍ବରୁ କୋଭିଡର ପିକ୍ ସମୟରେ ଏହି ଅଷ୍ଟମ ବାଟାଲିୟନର 105 ଜଣ ସିପାହୀ ପ୍ଲାଜମା ଦାନ କରି ପୋଲିସ ବିଭାଗ ପାଇଁ ସଫଳତା ଅର୍ଜନ କରିଥିଲେ। ଆୟୋଜିତ ଏହି ରକ୍ତଦାନ ଶିବିରରେ ଉପ କମାଣ୍ଡେଣ୍ଟ ସୁନୀଲ କୁମାର ବେହେରା, ସହକାରୀ କମାଣ୍ଡେଣ୍ଟ ଜ୍ୟୋତିରଞ୍ଜନ ନାୟକ, ସୁବେଦାର ଏମ୍ କେ ଦାସ, ଅଷ୍ଟମ ବାଟାଲିୟନ ସଂଘର ଅଜିତ କୁମାର ରଥ, ନୀଳାଦ୍ରି ନାୟକ, ସୁଜିତ ବେହେରାଙ୍କ ସମେତ ବାଟାଲିୟନର ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। ବର୍ତ୍ତମାନ ଓଡ଼ିଆ ନ୍ୟୁଜ୍ରେ ସମୟ ବିରତିର। ବିରତି ପରେ ଦେଖିବା ଅନ୍ୟାନ୍ୟ ଖବର।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ଦୀର୍ଘ 14 ବର୍ଷ ଧରି ଏମର୍ଜେନ୍ସି ସର୍ଭିସ, ଆମ୍ବୁଲାନ୍ସ ସର୍ଭିସ ଏବଂ ହୋମ୍ ହେଲ୍ଥ ସର୍ଭିସ ଯୋଗାଇ ଆସୁଥିବା ସମ୍ଭବ କମ୍ୟୁନିଟି ହେଲ୍ଥ କେୟାର ଏବଂ ରିସର୍ଚ୍ଚ ସେଣ୍ଟର ଏବେ ଆପଣମାନଙ୍କ ପାଇଁ ଆଣିଦେଇଛି ଏକ ଅତ୍ୟାଧୁନିକ ଓଡ଼ିଶାର ସର୍ବବୃହତ୍ 200 ଶଯ୍ୟା ବିଶିଷ୍ଟ ଆବାସିକ ସମ୍ଭବ ଫିଜିଓଥେରାପି ହସ୍ପିଟାଲ। ଏଲୋପାଥିକ ଏବଂ ଫିଜିଓଥେରାପି ଡକ୍ଟରଙ୍କ ମିଳିତ ଉଦ୍ୟମରେ ଟ୍ରିଟମେଣ୍ଟ ସହ ଫିଜିଓଥେରାପି କରାଯାଏ। ଏଠାରେ ଅତ୍ୟାଧୁନିକ interferential therapy, ultrasound, muscle stimulation, short wave, paralysis and post operative condition physiotherapy ସୁବିଧା ଉପଲବ୍ଧ। ବିଶେଷ ବିବରଣୀ ପାଇଁ ଯୋଗାଯୋଗ କରନ୍ତୁ Sambhav physiotherapy hospital, Lanjipalli, Goodshed Road, near fourth number platform, in front of Gurukul International Public School, Brahmapur. Phone number 8908455555.
Hello.
ଡାକ୍ତର ସାର୍, ମୋର କୋଭିଡ ରିପୋର୍ଟ ପଜିଟିଭ୍ ଆସିଛି। କ'ଣ କରିବି ସାର୍?
ତୁମର କ'ଣ ସବୁ ଲକ୍ଷଣ ଦେଖାଦେଉଛି?
ସାମାନ୍ୟ ଜ୍ୱର ସାର୍।
ଚିନ୍ତା କରନି। ଲକ୍ଷଣ ନଥିବା ବା ସ୍ୱଳ୍ପ ଲକ୍ଷଣ ଥିବା କୋଭିଡ ପଜିଟିଭ ଲୋକ ଗୃହ ପୃଥକବାସ ବା ହୋମ୍ ଆଇସୋଲେସନରେ ଚିକିତ୍ସିତ ହୋଇପାରିବେ। ଖାଲି କିଛି ନିୟମ ମାନିବାକୁ ହେବ। ବାୟୁ ଚଳାଚଳ କରୁଥିବା ଅଲଗା କୋଠରୀ ଏବଂ ଅଲଗା ପାଇଖାନା ବ୍ୟବହାର କରିବେ ରୋଗୀ। ପରିବାରର ଜଣେ ସୁସ୍ଥ ବ୍ୟକ୍ତି ତାଙ୍କର ଦାୟିତ୍ୱ ନେବେ। ରୋଗୀ ଏବଂ ସହାୟକ ଉଭୟ ତିନି ପରସ୍ତ ବିଶିଷ୍ଟ ମାସ୍କ ବା ସର୍ଜିକାଲ ମାସ୍କ ସର୍ବଦା ପିନ୍ଧିବେ ଓ ପରସ୍ପରଠାରୁ 2 ମିଟର ଦୂରତା ରକ୍ଷା କରିବେ। ରୋଗୀର ଖାଇବା ପିଇବା ଏବଂ ଅନ୍ୟାନ୍ୟ ଆବଶ୍ୟକ ଜିନିଷ ତାଙ୍କ କୋଠରୀରେ ଦିଆଯିବ। ରୋଗୀଙ୍କ ଦ୍ୱାରା ବ୍ୟବହୃତ ବସ୍ତୁ ଯେମିତିକି ବାସନକୁସନ, ଲୁଗାପଟା, ବିଛଣାପତ୍ର, ମୋବାଇଲ, ଲ୍ୟାପଟପ୍, ପେନ୍, ପାନୀୟ ଆଦି ଅନ୍ୟମାନେ ବ୍ୟବହାର କରିବା ମନା। ରୋଗୀର ବାସନକୁସନ, ଲୁଗାପଟା ଆଦିକୁ ଭଲ ଭାବରେ ସାବୁନରେ ଧୋଇବା ଦରକାର। ଏ କାର୍ଯ୍ୟ କରୁଥିବା ସମୟରେ ମାସ୍କ ଓ ଗ୍ଲୋଭ୍ସ ପିନ୍ଧିବା ଜରୁରୀ। ମାସ୍କ, ଟିସ୍ୟୁ ପେପର, ନାକପୋଛା କନା ଆଦି ଅଧଘଣ୍ଟା 1% ବ୍ଲିଚିଂ ଦ୍ରବଣରେ ବୁଡ଼ାଇ ନଷ୍ଟ କରିଦେବେ। ରୋଗୀ ପେଟ ମାଡ଼ି ଓ କଡ଼ ମାଡ଼ି ଅଦଳ ବଦଳ କରି ଶୋଇଲେ ଶ୍ୱାସକ୍ରିୟା ସହଜ ହେବ। ଅତି କମ୍ରେ 14 ଦିନ ଗୃହ ପୃଥକାବାସରେ ରହିବାକୁ ପଡ଼ିବ। କୋଭିଡ ରୋଗୀର ଯତ୍ନ ନେଉଥିବା ସହାୟକ ନିଜେ ଗୃହ ସଙ୍ଗରୋଧରେ ରହିବେ। ମାସ୍କ ଏବଂ ଗ୍ଲୋଭ୍ସ ପିନ୍ଧିବେ। ଭଲ ଭାବରେ ସାବୁନରେ ବାରମ୍ବାର ହାତ ଧୋଇବେ। ନିଜର କୌଣସି କୋଭିଡ ଲକ୍ଷଣ ହେଉଛି କି ନାହିଁ ନଜର ରଖିବେ ଓ ଲକ୍ଷଣ ଆସିଲେ କୋଭିଡ ପରୀକ୍ଷା କରାଇବେ। ରୋଗୀକୁ ସାହସ ଓ ଉତ୍ସାହ ଦେବେ। ଠିକ୍ ସମୟରେ ଔଷଧ ଖାଇବା, ନିଜ ଶରୀର ତାପମାତ୍ରା, ବ୍ଲଡ ପ୍ରେସର, ଅକ୍ସିଜେନ ସାଚୁରେସନ ଆଦି ଦେଖି ରେକର୍ଡ କରିବେ। ରୋଗୀ ପାଇଁ ବିପଦ ସଂକେତ: ଯଦି ଜ୍ୱର 102 ଡିଗ୍ରୀରୁ ଅଧିକ ଲାଗି ରୁହେ, ଛାତି ଯନ୍ତ୍ରଣା, ନିଶ୍ୱାସ ନେବାରେ ଅସୁବିଧା, ପ୍ରତି ମିନିଟ୍ରେ ଶ୍ୱାସକ୍ରିୟାର ହାର ଲଗାତାର 24ରୁ ଅଧିକ ରୁହେ, ବିଶ୍ରାମ ସମୟରେ ଅକ୍ସିଜେନ ସାଚୁରେସନ 94% ତଳେ ରୁହେ, ତାହେଲେ ତୁରନ୍ତ ଅଧିକ ସହାୟତା ପାଇଁ 104 କିମ୍ବା 1929 ନମ୍ବରକୁ ଫୋନ୍ କରନ୍ତୁ।
ଦୀର୍ଘ 14 ବର୍ଷ ଧରି ଏମର୍ଜେନ୍ସି ସର୍ଭିସ, ଆମ୍ବୁଲାନ୍ସ ସର୍ଭିସ ଏବଂ ହୋମ୍ ହେଲ୍ଥ ସର୍ଭିସ ଯୋଗାଇ ଆସୁଥିବା ସମ୍ଭବ କମ୍ୟୁନିଟି ହେଲ୍ଥ କେୟାର ଏବଂ ରିସର୍ଚ୍ଚ ସେଣ୍ଟର ଏବେ ଆପଣମାନଙ୍କ ପାଇଁ ଆଣିଦେଇଛି ଏକ ଅତ୍ୟାଧୁନିକ ଓଡ଼ିଶାର ସର୍ବବୃହତ୍ 200 ଶଯ୍ୟା ବିଶିଷ୍ଟ ଆବାସିକ ସମ୍ଭବ ଫିଜିଓଥେରାପି ହସ୍ପିଟାଲ। ଏଲୋପାଥିକ ଏବଂ ଫିଜିଓଥେରାପି ଡକ୍ଟରଙ୍କ ମିଳିତ ଉଦ୍ୟମରେ ଟ୍ରିଟମେଣ୍ଟ ସହ ଫିଜିଓଥେରାପି କରାଯାଏ। ଏଠାରେ ଅତ୍ୟାଧୁନିକ interferential therapy, ultrasound, muscle stimulation, short wave, paralysis and post operative condition physiotherapy ସୁବିଧା ଉପଲବ୍ଧ। ବିଶେଷ ବିବରଣୀ ପାଇଁ ଯୋଗାଯୋଗ କରନ୍ତୁ Sambhav physiotherapy hospital, Lanjipalli, Goodshed Road, near fourth number platform, In front of Gurukul International Public School, Brahmapur. Phone number 8908455555.
Hello
ଡାକ୍ତର ସାର୍, ମୋର କୋଭିଡ ରିପୋର୍ଟ ପଜିଟିଭ୍ ଆସିଛି। କ'ଣ କରିବି ସାର୍?
ତୁମର କ'ଣ ସବୁ ଲକ୍ଷଣ ଦେଖାଦେଉଛି?
ସାମାନ୍ୟ ଜ୍ୱର ସାର୍।
ଚିନ୍ତା କରନି, ଲକ୍ଷଣ ନଥିବା ବା ସ୍ୱଳ୍ପ ଲକ୍ଷଣ ଥିବା କୋଭିଡ ପଜିଟିଭ ଲୋକ ଗୃହ ପୃଥକବାସ ବା ହୋମ୍ ଆଇସୋଲେସନରେ ଚିକିତ୍ସିତ ହୋଇପାରିବେ। ଖାଲି କିଛି ନିୟମ ମାନିବାକୁ ହେବ। ବାୟୁ ଚଳାଚଳ କରୁଥିବା ଅଲଗା କୋଠରୀ ଏବଂ ଅଲଗା ପାଇଖାନା ବ୍ୟବହାର କରିବେ ରୋଗୀ। ପରିବାରର ଜଣେ ସୁସ୍ଥ ବ୍ୟକ୍ତି ତାଙ୍କର ଦାୟିତ୍ୱ ନେବେ। ରୋଗୀ ଏବଂ ସହାୟକ ଉଭୟ 3 ପରସ୍ତ ବିଶିଷ୍ଟ ମାସ୍କ ବା ସର୍ଜିକାଲ ମାସ୍କ ସର୍ବଦା ପିନ୍ଧିବେ ଓ ପରସ୍ପରଠାରୁ 2 ମିଟର ଦୂରତା ରକ୍ଷା କରିବେ। ରୋଗୀର ଖାଇବା ପିଇବା ଏବଂ ଅନ୍ୟାନ୍ୟ ଆବଶ୍ୟକ ଜିନିଷ ତାଙ୍କ କୋଠରୀରେ ଦିଆଯିବ। ରୋଗୀଙ୍କ ଦ୍ୱାରା ବ୍ୟବହୃତ ବସ୍ତୁ ଯେମିତିକି ବାସନକୁସନ, ଲୁଗାପଟା, ବିଛଣାପତ୍ର, ମୋବାଇଲ, ଲ୍ୟାପଟପ୍, ପେନ୍, ପାନୀୟ ଆଦି ଅନ୍ୟମାନେ ବ୍ୟବହାର କରିବା ମନା। ରୋଗୀର ବାସନକୁସନ, ଲୁଗାପଟା ଆଦିକୁ ଭଲ ଭାବରେ ସାବୁନରେ ଧୋଇବା ଦରକାର। ଏ କାର୍ଯ୍ୟ କରୁଥିବା ସମୟରେ ମାସ୍କ ଓ ଗ୍ଲୋଭ୍ସ ପିନ୍ଧିବା ଜରୁରୀ। ମାସ୍କ, ଟିସ୍ୟୁ ପେପର, ନାକପୋଛା କନା ଆଦି ଅଧଘଣ୍ଟା 1% ବ୍ଲିଚିଂ ଦ୍ରବଣରେ ବୁଡ଼ାଇ ନଷ୍ଟ କରିଦେବେ। ରୋଗୀ ପେଟ ମାଡ଼ି ଓ କଡ଼ ମାଡ଼ି ଅଦଳ ବଦଳ କରି ଶୋଇଲେ ଶ୍ୱାସକ୍ରିୟା ସହଜ ହେବ। ଅତି କମ୍ରେ 14 ଦିନ ଗୃହ ପୃଥକାବାସରେ ରହିବାକୁ ପଡ଼ିବ। କୋଭିଡ ରୋଗୀର ଯତ୍ନ ନେଉଥିବା ସହାୟକ ନିଜେ ଗୃହ ସଙ୍ଗରୋଧରେ ରହିବେ, ମାସ୍କ ଏବଂ ଗ୍ଲୋଭ୍ସ ପିନ୍ଧିବେ, ଭଲ ଭାବରେ ସାବୁନରେ ବାରମ୍ବାର ହାତ ଧୋଇବେ। ନିଜର କୌଣସି କୋଭିଡ ଲକ୍ଷଣ ହେଉଛି କି ନାହିଁ ନଜର ରଖିବେ ଓ ଲକ୍ଷଣ ଆସିଲେ କୋଭିଡ ପରୀକ୍ଷା କରାଇବେ। ରୋଗୀକୁ ସାହସ ଓ ଉତ୍ସାହ ଦେବେ। ଠିକ୍ ସମୟରେ ଔଷଧ ଖାଇବା, ନିଜ ଶରୀର ତାପମାତ୍ରା, ବ୍ଲଡ ପ୍ରେସର, ଅକ୍ସିଜେନ ସାଚୁରେସନ ଆଦି ଦେଖି ରେକର୍ଡ କରିବେ। ରୋଗୀ ପାଇଁ ବିପଦ ସଂକେତ: ଯଦି ଜ୍ୱର 102 ଡିଗ୍ରୀରୁ ଅଧିକ ଲାଗି ରୁହେ, ଛାତି ଯନ୍ତ୍ରଣା, ନିଶ୍ୱାସ ନେବାରେ ଅସୁବିଧା, ପ୍ରତି ମିନିଟ୍ରେ ଶ୍ୱାସକ୍ରିୟାର ହାର ଲଗାତାର 24ରୁ ଅଧିକ ରୁହେ, ବିଶ୍ରାମ ସମୟରେ ଅକ୍ସିଜେନ ସାଚୁରେସନ 94% ତଳେ ରୁହେ, ତାହେଲେ ତୁରନ୍ତ ଅଧିକ ସହାୟତା ପାଇଁ 104 କିମ୍ବା 1929 ନମ୍ବରକୁ ଫୋନ୍ କରନ୍ତୁ।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବିରତି ପରେ ଓଡ଼ିଆ ନ୍ୟୁଜ୍କୁ ପୁଣି ଥରେ ସ୍ୱାଗତ। ବିଗତ ବର୍ଷ ଗୁଡ଼ିକ ଭଳି ଚଳିତ ବର୍ଷ ମଧ୍ୟ ମ୍ୟାଟ୍ରିକ୍ ପରୀକ୍ଷାରେ ରାଜ୍ୟସ୍ତରୀୟ ସଫଳତା ହାସଲ କରିଛନ୍ତି ବ୍ରହ୍ମପୁର ଶିବାନନ୍ଦ ନଗର ମା ସରସ୍ୱତୀ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ। ଗତ 12 ବର୍ଷ ଧରି ଏହି ଅନୁଷ୍ଠାନର ପରୀକ୍ଷାର୍ଥୀ 100% ସଫଳତା ହାସଲ କରି ଆସୁଛନ୍ତି। ଚଳିତ ବର୍ଷ ବିଦ୍ୟାଳୟର 101 ଜଣ ଛାତ୍ରଛାତ୍ରୀ ଅବତୀର୍ଣ୍ଣ ହୋଇଥିବା ବେଳେ ସମସ୍ତ ଶିଶୁ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ ବିଦ୍ୟାଳୟ ପାଇଁ ଗୌରବ ଅର୍ଜନ କରିଛନ୍ତି। A1 ଗ୍ରେଡ୍ରେ 25 ଜଣ, A2 ଗ୍ରେଡ୍ରେ 54 ଜଣ, B1 ଗ୍ରେଡ୍ରେ 22 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। 94.6% ରଖି ଆୟୁଷ୍ମତୀ ସାହୁ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ 93% ରଖି ଦ୍ୱିତୀୟ ସ୍ଥାନରେ ସୁଶ୍ରୀ ଅର୍ପିତା ତ୍ରିପାଠୀ, 92.83% ରଖି ଶିବକାନ୍ତ ଗୌଡ଼ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଏଭଳି ସଫଳତା ଲାଗି ପରିଚାଳନା ସମିତିର ସଭାପତି ସୁରେନ୍ଦ୍ରନାଥ ପାଣିଗ୍ରାହୀ, ସମ୍ପାଦକ ଯଜ୍ଞ ନାରାୟଣ ପାଠୀ, ବିଦ୍ୟାଳୟର ପ୍ରତିଷ୍ଠାତା ଗୌରୀଶଙ୍କର ପାତ୍ର, ପ୍ରଧାନାଚାର୍ଯ୍ୟ ମମତା କୁମାରୀ ପଟ୍ଟନାୟକଙ୍କ ସମେତ ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟ ଅଭିନନ୍ଦନ ଜଣାଇବା ସହ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ।
Total 600 to 565 marks ରହିଛି। ପରୀକ୍ଷା ତ ହେଇନି, ସେଇଟା ତ ବହୁତ ବଡ଼ ଦୁଃଖ, କାହିଁକିନା ରିଜଲ୍ଟସର କିଛି ମାନେ ଆମେ କହି ବି ପାରୁନୁ ଯେ ଆମର ଏତିକି ମାର୍କସ୍ ଆସିପାରିଲା ବୋଲି। ସେତିକି ସାଟିସ୍ଫାଇଡ଼ ନାହିଁ, କିନ୍ତୁ କାହିଁକିନା ଏକ୍ଜାମ୍ ହେଇନି। ଏକ୍ଜାମ୍ ହେଇଥିଲେ ମେ ବି ଆହୁରି ଅଧିକ ମାର୍କ ଆସିଥାନ୍ତା। 54.6% ଆସିଛି, ବଟ୍ 57, 97, 94.6 ଆସିଛି, ବଟ୍ 97 ଆଶା କରିଥିଲି। ଅବଭିୟସଲି ପ୍ୟାରେଣ୍ଟସ୍, ସ୍କୁଲର ଗୁରୁଜୀ ଗୁରୁମା, ବଡ଼ ଗୁରୁଜୀ, ବଡ଼ ଗୁରୁମା, ସମସ୍ତ 10th class teacher, ସମସ୍ତ ସ୍କୁଲର ସ୍କୁଲ ପାଦ ଦେବା ଠାରୁ ଯେତିକି ବି ଟିଚର୍ସ ଅଛନ୍ତି, ଯେତିକି ବି ଟିଚର୍, ସମସ୍ତେ ହେଲ୍ପ କରିଥିଲେ, ସମସ୍ତେ ପ୍ରୋତ୍ସାହନ ଦେଉଥିଲେ ପ୍ରତି ମୁହୂର୍ତ୍ତରେ। ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ପ୍ୟାରେଣ୍ଟସ୍, ଫ୍ରେଣ୍ଡସ୍, ଯିଏ ବି ହେଲ୍ପ କରୁଛନ୍ତି, ଏତିକି ସପୋର୍ଟ କରିଥିଲେ, ସମସ୍ତେ ସପୋର୍ଟ କରିଥିଲେ, ସେତିକି ସମସ୍ତଙ୍କୁ thanks. ଯଦି ଏକ୍ଜାମ୍ ପୁଣି ହେବ, ଦେନ୍ ଏକ୍ଜାମ୍ ଦେବାକୁ ଚାହିଁବି। ରିକରେକ୍ସନ୍ ବି ଯଦି ହେବ ହେଲେ ସିଓର ଦେବାକୁ ଚାହିଁବି, ବଟ୍ ଏତିକି ମାର୍କସରେ ଓବିୟସଲି ଖୁସି ନାହିଁ, ଆହୁରି ଅଧିକ ଚାହୁଁଥିଲି।
ମୋ 93% ଆସିଛି। ମୁଁ ସେଥିରେ ସାଟିସ୍ଫାଏ ଅଛି। ମାତ୍ର ଏକ୍ଜାମ୍ ଯଦି ହେବ ବୋଲେ ପୁଣି ଥରେ ଦେବି। ଆମେ ପରୀକ୍ଷା ହେବ ବୋଲେ ପୁରା କନଫର୍ମ ଥିଲୁ। ସେଥିପାଇଁ ଆମର ଟେନ୍ଥର ଗୁରୁଜୀ ଗୁରୁମା, ବଡ଼ ଗୁରୁଜୀ, ଆମର ବିଦ୍ୟାଳୟର ହେଡ଼ମିଷ୍ଟ୍ରେସ୍ ଯିଏ ଥିଲେ ମମତା ବର୍ମା, ସମସ୍ତେ ପୁରା ଅକ୍ଳାନ୍ତ ଚେଷ୍ଟା କରିଥିଲେ। ପରୀକ୍ଷା ପାଇଁ ପୁରା ଆମେ ଜୋରସୋରରେ ଲାଗି ପଡ଼ିଥିଲୁ, କିନ୍ତୁ ବୋର୍ଡ଼ର ନିଷ୍ପତ୍ତି ଅନୁସାରେ ପରୀକ୍ଷା ହେଲାନି ଏବଂ ନାଇନ୍ଥର ଟେନ୍ଥର ମାର୍କ ଅନୁସାରେ ଯାହା ଭ୍ୟାଲୁଏସନ୍ ହେଇକିରି ଆଜି ରେଜଲ୍ଟ ଆସିଲା।
ଆଜି ଯେଉଁ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାର ପରୀକ୍ଷା ଫଳ ପ୍ରକାଶ ପାଇଲା, ସେଥିରେ ଆମ ବିଦ୍ୟା ମନ୍ଦିର ଅଭୂତପୂର୍ବ ସଫଳତା ପାଇଛି। ଆମର 101 ଜଣ ଶିଶୁ ପରୀକ୍ଷା ଦେଇଥିଲେ, ସେଥିରୁ A1 25 ଜଣ, ଆଉ A2 54 ଜଣ, B1 22 ଜଣ, ଏତିକି ଜଣ ପାଇଛନ୍ତି। ସମସ୍ତ ଶିଶୁ 70% ଏବଭ ରଖିଛନ୍ତି। ତେଣୁ ମୁଁ ବହୁତ ଖୁସି ଆଉ ଯାହା ପରୀକ୍ଷା ରେଜଲ୍ଟ ସେଥିରେ ମୁଁ ସାଟିସ୍ଫାଇ। ଆଉ ଆମ ଶିଶୁମାନେ ଯେଉଁମାନେ ପରୀକ୍ଷା ଫଳ ପାଇଛନ୍ତି ମଧ୍ୟ ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ବହୁତ ଆମେ ଆନନ୍ଦ ଅନୁଭବ କରୁଛୁ। ଆଉ ଆମେ ଏ ବୋର୍ଡ଼ର ଯେଉଁ ନିଷ୍ପତ୍ତି ଥିଲା, ଯାହା ଭ୍ୟାଲୁଏସନ୍ ପ୍ରୋସିଜର ଥିଲା, ତାହେଲେ ମଧ୍ୟ ଆମେ ସାଟିସ୍ଫାଇ ଅଛୁ। Thank you.
ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବା ଲାଗିଛି। ଆଜି ରାଜ୍ୟରେ ଗତ 24 ଘଣ୍ଟାରେ 47 ଜଣଙ୍କ ମୁଣ୍ଡ ନେଇଛି କିଲର ଭାଇରସ। ସେଭଳି ରାଜ୍ୟରେ 3554 ଜଣ ନୂତନ କରୋନା ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। ସଂଗରୋଧରୁ 2028 ଥିବାବେଳେ ସ୍ଥାନୀୟ ସଂକ୍ରମଣରୁ 1526 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ଆଜି ସର୍ବାଧିକ 651 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 8,97,062ରେ ପହଞ୍ଚିଛି। ସେଭଳି ଗତ 24 ଘଣ୍ଟାରେ ଗଞ୍ଜାମ ଜିଲ୍ଲାରୁ 22 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 3 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ଦେଖିବା କ'ଣ ରହିଛି ଆଜିର ପାଣିପାଗ ଖବର।
26 जून पिछले 24 घंटा में नॉर्थ इंटीरियर उड़ीसा का डिस्ट्रिक्ट्स में कुछ कुछ स्थानों पर और बाकी डिस्ट्रिक्ट्स में एक दो जगह करके हल्का से मध्यम बारिश हुआ है थंडरस्टॉर्म के साथ। हाईएस्ट बारिश मिला नयागढ़ डिस्ट्रिक्ट्स में गोनिया में 48.0 मिलीमीटर, उसके बाद ढेनकनाल डिस्ट्रिक्ट का हिंदल में 44.2 मिलीमीटर, नौपाड़ा डिस्ट्रिक्ट का सीनापल्ले में 24.0 मिलीमीटर, इस तरह से हुआ है। और अभी हमारा सीजनल जो स्थिति है इसमें 1 जून से आज 26 जून तक 169.6 मिलीमीटर टोटल बारिश उड़ीसा में हुआ है। और इस समय तक नॉर्मल व स्वाभाविक होता है 175.3 मिलीमीटर, तो 3% कम है, पर स्वाभाविक है। और डिस्ट्रिक्ट वाइज जो है 10 डिस्ट्रिक्ट्स में एक्सेस है, बाकी 3-4 डिस्ट्रिक्ट्स में, मेनली 3 डिस्ट्रिक्ट्स में गजपति, गंजाम, भद्रक के 3 डिस्ट्रिक्ट्स में 40% से ज़्यादा डिफिशिएंट बारिश है, तो कम हुआ है। बाकी मोस्ट ऑफ the districts में स्वाभाविक है। अभी अगला 5 दिन के लिए हमारा जो फोरकास्ट रहेगा इसमें नेक्स्ट 24 आवर्स में उड़ीसा का डिस्ट्रिक्ट्स में मेनी प्लेसेस में थंडरस्टॉर्म एक्टिविटी का साथ रेनफॉल होने का चांसेस है, हल्का से मध्यम। और थंडरस्टॉर्म एक्टिविटी का वार्निंग भी है, थंडरस्टॉर्म लाइटनिंग। थंडरस्टॉर्म का साथ एक दो जगह में हेवी रेनफॉल भी हो सकता है। मलकानगिरी, कोरापुट, नवरंगपुर, जगतसिंहपुर, केंद्रपाड़ा, कटक, खुर्दा, पुरी, गंजाम, ये सब डिस्ट्रिक्ट्स का अंदर में। फिर कल 27 को हमारा मेनली साउथ कोस्टल उड़ीसा का डिस्ट्रिक्ट, एडजॉइनिंग इंटीरियर डिस्ट्रिक्ट जैसे रायगढ़, मलकानगिरी, कोरापुट, कंधमाल, इसमें मेनी प्लेसेस में ही हल्का से मध्यम बारिश रहेगा। बाकी डिस्ट्रिक्ट्स में एक दो जगह करके कुछ कुछ स्थानों पर हल्का से मध्यम बारिश थंडरस्टॉर्म के साथ रहेगा। कल भी थंडरस्टॉर्म लाइटनिंग का वार्निंग है। Coastal Orissa, adjoining interior Orissa का डिस्ट्रिक्ट्स में थंडरस्टॉर्म लाइटनिंग एक्टिविटी का साथ बारिश होने का चांसेस है। और फिर 28 को बारिश का एक्टिविटी कम होने का चांसेस है, 28, 29 दोनों दिन। 28 को साउथ इंटीरियर उड़ीसा का डिस्ट्रिक्ट्स में कुछ कुछ स्थानों पर हो सकता है, बाकी डिस्ट्रिक्ट्स में एक दो जगह करके होगा। 29 को कुछ कुछ स्थानों पर हल्का से मध्यम बारिश थंडरस्टॉर्म के साथ हो सकता है। 30 में फिर थोड़ा सा इंक्रीज होने का चांसेस है। इसमें मेनली नॉर्थ कोस्टल उड़ीसा का एडजॉइनिंग इंटीरियर उड़ीसा का डिस्ट्रिक्ट में इंक्रीज होने का चांसेस है। मयूरभंज, बालासोर, भद्रक ये सब डिस्ट्रिक्ट्स का अंदर में तो जगह में हेवी हो सकता है। यही है अगला 5 दिन का हमारा फोरकास्ट। भुवनेश्वर सिटी में आज थंडरस्टॉर्म एक्टिविटी का साथ रेनफॉल होने का चांसेस है। मैक्सिमम मिनिमम टेम्परेचर जो है ज़्यादा चेंजेस नहीं होगा, बट अगला 2-3 दिन में थोड़ा सा अभी जो चल रहा है इससे 1-2 डिग्री ज़्यादा होने का चांसेस है, क्योंकि रेनफॉल एक्टिविटी कम रहेगा आज का बाद कल 29, 20, 28, 29 उस समय में।
ସମୟ ସରିଆସିଛି, ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।